ଲଙ୍କାରେ ଦିଅ।
ଦିଅ।
ତମେ ସେଠିକି ଚାଲିଯିବ, ତାଲା ବାହା ସେଠିକି ଚାଲିଯିବ।
କହିବୁ ୟାକୁ ହିଁ କରାହେଇନି, ଆକୁ ଆଗକୁ।
କାହିଁକି ଆମର ଏଇଠି
ଆଉ ସବୁଠାରୁ ଇଣ୍ଟରେଷ୍ଟିଂ, ତଳେ ରଖିକି ଆଇଲା ବେଳକୁ ସେମାନେ ବି କେହି ଜାଣିପାରୁନାହାନ୍ତି ଭାଇ କୁଆଡେ ଯାଉଛନ୍ତି, ସବୁ ଉପରକୁ ଅନଉଛନ୍ତି। ଆମେ ଇଆଡେ ସବୁ ଛାତ ଉପରକୁ ପଳେଇଥିଲୁ। ହଉ କିନ୍ତୁ ସମ୍ମାନିତ ଅସମ୍ମାନିତ ହଉ ବରଂ।
ଏମିତି ଆପଣ ଆମକୁ କେମିତି ବେଜିତ କଲେ ହବ?
ନା, ନା।
ହଁ? ଏଇଟା ଗୋଟେ ଭଲ କଥା।
ଆସ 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 ଦିଦି।
Yeah, very good concept.
ଖାଇବ ତ? ସାବାସ, ବଡ ପାଟିରେ।
ସରି, ତାପରେ ଭଲ।
ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଡ଼ିଶାର ଶ୍ରେଷ୍ଠ ସମ୍ମାନିତା ଟିମ୍ ଏବଂ ଓଲିଉଡର ଖାଣ୍ଟି ଓଡ଼ିଆଣୀ ବର୍ଷା ଏକ ନିଆରା ଢଙ୍ଗରେ କୁମାର ଉତ୍ସବ ପାଳିଲେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଦି, କଣ କହିବେ? ଏତେ ସୁନ୍ଦର ଭାବରେ ଆଜି କୁମାର ଉତ୍ସବ ଆଜି ଆପଣ ପାଳନ କଲେ, ଏ ନେଇ ମନ ଭିତରେ କିଭଳି ଚିନ୍ତାଧାରା ଆସିଲା ଏଭଳି କାର୍ଯ୍ୟକ୍ରମ କରିବା ପାଇଁ?
ପ୍ରଥମ କଥା ହେଲା ସମ୍ମାନିତା, ଆମେ ଯେମିତି କହୁ ସମ୍ମାନିତା, ସମ୍ମାନିତା କେବଳ ଓମେନ୍ ମାନଙ୍କ ପାଇଁ ନୁହଁ, ସମ୍ମାନିତା ମେନ୍ ମାନଙ୍କ ପାଇଁ ବି, ପୁରୁଷମାନଙ୍କ ପାଇଁ ଯେତିକି ନାରୀମାନଙ୍କ ପାଇଁ ବି ସେତିକି। ପ୍ରଥମ କଥାଟା ହେଉଛି ସେଇଟା। ସେକେଣ୍ଡ ହେଲା, ଯେତେବେଳେ ଆମେ କିଛି ଚିନ୍ତା କରୁ, ସମ୍ମାନିତା କିଛି ଗୋଟେ ଭଲ କରେ, ସୋସାଇଟି ପାଇଁ ଚିନ୍ତା କରେ କରିବା ପାଇଁ, ଛୋଟ ପିଲାଙ୍କଠୁ ନେଇ ଆରମ୍ଭ କରିକି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଆମେ କିଛି କରିବା ପାଇଁ ଚେଷ୍ଟା କରୁ। ଆଣ୍ଡ ଯେତେବେଳେ ଫେଷ୍ଟିଭାଲ ଟାଇମ୍ ଆସେ, ସେତେବେଳେ କିଛି କିଛି ଏମିତି ଆମ ସୋସାଇଟିରେ, ସମାଜରେ ଏମିତି ଛୋଟ ପିଲା ଅଛନ୍ତି, ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କିଛି ଅସୁବିଧା କାରଣବଶତଃ ଯେଉଁମାନେ କରିପାରନ୍ତି ନାହିଁ, ତାଙ୍କର ଫେଷ୍ଟିଭାଲଟାକୁ ବହୁତ ସୁନ୍ଦର, ବହୁତ ନିଆରା ଢଙ୍ଗରେ ପାଳନ କରିପାରନ୍ତିନି। ତ ସେମିତି କିଛି ଲୋକଙ୍କ ପାଖରେ ଆମେ ପହଞ୍ଚିପାରିବୁ, ଆମେ ତାଙ୍କର ଫେଷ୍ଟିଭାଲଟାକୁ କେତେ ସୁନ୍ଦର କରିପାରିବୁ, କେତେ ବ୍ୟୁଟିଫୁଲ କରିପାରିବୁ, ଯଦି ଆମେ କିଛି ତାଙ୍କ ସାଙ୍ଗରେ।
ଖୁସି ବାଣ୍ଟିବୁ, ହସ ବାଣ୍ଟିବୁ, ଆମେ ସେଇ ପ୍ରୟାସଟା ସବୁବେଳେ କରିଥାଉ। ଆଣ୍ଡ ସ୍ପେଶାଲି କୁମାର ଉତ୍ସବ ଆଜି ପାଳନ କରିବା ପଛରେ ଗୋଟେ ରିଜନ୍ ହେଉଛି, କିଛି କିଛି ଛୋଟ ଛୁଆଙ୍କ ସହିତ ଆମେ କିଛି ଭିନ୍ନକ୍ଷମ ପିଲା, କିଛି ଏମିତି ମାନେ ପିଲା ବି ଯେଉଁମାନେ ଥିଲେ, ସେମାନଙ୍କର କୁମାର ପୂର୍ଣ୍ଣିମାଟା ଏତେ ସୁନ୍ଦର ହେଇପାରୁନି, ତ ଆମେ ସେମାନଙ୍କ ସାଙ୍ଗରେ ପାଳନ କରୁ। ତା ସହିତ ଆମର ସଂସ୍କୃତି ପରମ୍ପରା କେମିତି ଯୁଗ ଯୁଗ ପର୍ଯ୍ୟନ୍ତ ବଜାୟ ରହିବ, ଏଇଟା ଲୋପ ନ ପାଇଯାଉ। Because ତମେ ନିଜେ ବି ଦେଖୁଥିବ ଯୋଉ ହ୍ୱାଟ୍ସଆପ୍ ଜମାନାରେ, ଇନଷ୍ଟାଗ୍ରାମ ଜମାନାରେ, ଫେସବୁକ୍ ଜମାନାରେ, ତ ଏଇ ସବୁ ଯୁଗରେ
ସମସ୍ତେ ସୋସିଆଲ ମିଡିଆରେ ପୁରା ବୁଡି ବୁଡି ରହୁଛନ୍ତି।
ହ୍ୱାଟ୍ସଆପ୍ ଯୁଗରେ ବହୁତ ଜିନିଷ ଗୁଡ଼ା ଆସ୍ତେ ଆସ୍ତେ, କ'ଣ କହିବି, ମାନେ ସେଇ ଜିନିଷ ଗୁଡ଼ା ଲୋପ ପାଇଗଲାଣି। ଯାହା ଆମର ଯୋଉ ପରମ୍ପରା, ଯୋଉ ପିଢ଼ି ଆମର ଚାଲି ଆସୁଥିଲା, ମା ଆମକୁ ଯାହା ଶିଖେଇଛନ୍ତି, ଆମେ ଯାହାକୁ କରି ଆସୁଥିଲୁ, ଏମିତି ଆଜିକାଲି ପିଲା ଗୁଡ଼ା ମଡର୍ଣ୍ଣିଜମକୁ ଟିକେ ବେଶୀ ମାତ୍ରାରେ ପ୍ରାୟୋରିଟି ଦେଉଛନ୍ତି। ତ ସେମିତି କିଛି ଜିନିଷ ଆମେ ଆଜି କରିଛୁ, ତ ଛୋଟ ଛୋଟ ପିଲାଙ୍କୁ କିଛି ଆମେ କହିଛୁ, ଆମେ ତାଙ୍କୁ ବଡ଼ ହିସାବରେ ଆମେ କିଛି ଉପଦେଶ ଦେଇଛୁ, କିଛି ଭଲ ପାଇବା ବାଣ୍ଟିଛୁ କି ଏଇ ଯୋଉ ଆମର କଲଚର ଅଛି, ତାକୁ କେବେ ବି ନ ଭୁଲିକି ବର୍ଷ ବର୍ଷ ପର୍ଯ୍ୟନ୍ତ, ଯୁଗ ଯୁଗ ପର୍ଯ୍ୟନ୍ତ।